ମହାସମୁଦ୍ର ଛତିଶଗଡ଼ଠାରେ ଅଲ୍ଟୋସ କମ୍ପାନୀର ସମୃଦ୍ଧ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ଆକାଂକ୍ଷା ହୋଟେଲଠାରେ ଅଲ୍ଟୋସ କମ୍ପାନୀର ସଦସ୍ୟମାନଙ୍କୁ ନେଇ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ରାୟପୁରର ଅଲ୍ଟୋସ ସମ୍ରାଟ କୋମଳ ସାହୁ, ଚୁନୁରାମ ସାହୁ, ବିଶିଷ୍ଟ ଅତିଥି ଛବିରାମ ସାହୁ, ରାଜେଶ ସାହୁ, ତ୍ରିଲୋଚନ ଶବର ଯୋଗଦାନ କରି ଅଲ୍ଟୋସ କମ୍ପାନୀ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଏଚ୍ଭି କରିଥିବା ସମସ୍ତ ସଦସ୍ୟମାନଙ୍କୁ ମେଡାଲ, ଟ୍ରଫି ସହ ସମ୍ମାନିତ କରିଥିଲେ ଏବଂ ଅତିଥିମାନେ କମ୍ପାନୀ କାର୍ଯ୍ୟପ୍ରଣାଳୀ, ଆର୍ଥିକ ସମୃଦ୍ଧି, ସ୍ୱାସ୍ଥ୍ୟ ଭାରତ ଗଠନ, କମ୍ପାନୀ ବ୍ୟବସାୟ କିଭଳି କରିବା ସେ ଉପରେ ସମସ୍ତ କାର୍ଯ୍ୟରତ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଅଲ୍ଟୋସ କମ୍ପାନୀର ମୂଳ ଲକ୍ଷ୍ୟ ସ୍ୱାସ୍ଥ୍ୟ ଭାରତ, ସମୃଦ୍ଧି ଭାରତ ଗଠନ କରିବା ସହ ଆର୍ଥିକ ସୁଦୃଢ଼ କରିବା ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମରେ କମ୍ପାନୀ ଈଶ୍ୱର କଳାହାଣ୍ଡି, ଧର୍ମଗଡ଼, ଡମ୍ବରୁଧର ଲହଜଲ, ତରୁଣ ବାଗ, ସୁଶାନ୍ତ ଦାସ, ସଞ୍ଜୀବ ପୁରୋହିତ, ଛତିଶଗଡ଼ ଦେବକ ଦାମୋଦର ୟାଦବ, ସୁଧୀର ଗୋପାଳ ପ୍ରମୁଖ ଯୋଗଦାନ କରିଥିଲେ। ଏହି ସେମିନାରରେ କିଛି ଶିଖିବା ପାଇଁ କଳାହାଣ୍ଡି, ଛତିଶଗଡ଼, ରାୟପୁର, ନୂଆପଡ଼ା, ସମ୍ବଲପୁର, ନବରଙ୍ଗପୁରରୁ ଶତାଧିକ ଅଲ୍ଟୋସ କାର୍ଯ୍ୟରତ ସଦସ୍ୟ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କମ୍ପାନୀରେ ସଫଳତା ହାସଲ କରିଥିବା କମ୍ପାନୀ କ୍ରାଉନ୍ ଏଚିଭର ମତିରାମ ସାହୁ ମଞ୍ଚ ସଞ୍ଚାଳନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।